ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେଇ ମଧ୍ୟ ଦଳର ଗେହ୍ଲାପୁଅ ହୋଇଥିବା ଏହି ସାଂସଦ ନିଶିକାନ୍ତ ଦୁବେ ବିଜୁବାବୁଙ୍କୁ ଆମେରିକାର ଏକ ଏଜେଣ୍ଟ ଭାବେ ପରିଗଣିତ କରିଛନ୍ତି। ଏ ନେଇ ସୋସିଆଲ ମିଡିଆରେ ମଧ୍ୟ କିଛି ଚିଠିପତ୍ରର ନକଲ ଉପଲବ୍ଧି କରାଇଛନ୍ତି। ଗାନ୍ଧୀ ଓ ନେହେରୁ ପରିବାର ସହିତ ବିଜୁବାବୁଙ୍କୁ ମଧ୍ୟ ଆମେରିକାର ଦଲାଲ ବୋଲି ଉଲ୍ଲେଖ କରିବାକୁ ସେ ପଛେଇ ନାହାନ୍ତି। ନିଶିକାନ୍ତ ଦୁବେ କହିଛନ୍ତି ଯେ 1963 ମସିହା ମାର୍ଚ୍ଚ 27 ତାରିଖରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆମେରିକାରେ ପହଞ୍ଚିଥିଲେ। 1962ରେ ଚୀନ ସହିତ ଯୁଦ୍ଧ ଆମେରିକା ଟଙ୍କାରେ ଭାରତ କରିଥିଲା।
ये जो तिब्बत का प्रॉब्लम डेवलप हुआ, इसमें अमेरिका ने अपने सैनिकों को और अपने सीआईए एजेंट को तिब्बत में भेजा था और उसको पता था कि तिब्बत को एक न एक दिन चीन अपने कब्जे में कर लेगा। दलाई लामा और दलाई लामा के जो भाई थे, वो अमेरिका सरकार के साथ लगातार टच में थे। और जो आज मैंने ट्वीट किया है, बड़ा इंपॉर्टेंट है कि नेहरू जी ने ये पूरा का पूरा 1962 का युद्ध चीन का अमेरिका के पैसे से लड़ा और सीआईए एजेंट के साथ मिलकर लड़ा। और तत्कालीन जो उड़ीसा के मुख्यमंत्री थे बीजू पटनायक जी, वो अमेरिका सरकार, सीआईए और नेहरू जी के बीच में एक कड़ी थे। इवन अधिकारियों को भी नहीं पता था। मैंने दो चिट्ठी नेहरू जी की ही जो है आज जारी की है, जिसमें वो अपने अधिकारियों को, खासकर जो अमेरिका के एम्बेसडर हैं, उसको वो कह रहे हैं कि तुम अपना काम करो, बीजू पटनायक को जो है हमने भेजा है और बड़े काम के लिए भेजा है और डिफेंस की जो है वो बातें कर रहा है।
I think Shri Dubey MP needs some mental doctor's attention for saying these outrageous things.
Hero हैं यार। मैं नेहरू परिवार के कारगुजारियों के बारे में बता रहा था और उतना ही मैंने बात कहा है और उसमें यदि किसी को हर्ट हुआ है तो मैं उसके लिए जो है उनको समझाने की ही कोशिश कर सकता हूं।
ଦଲାଲମାନେ ଆମେରିକାର ସହଯୋଗରେ ଭାରତରେ ଆସି ପହଞ୍ଚିଥିଲେ। ଦୁବେ କହିଛନ୍ତି ଯେ ବିଜୁ ପଟ୍ଟନାୟକ ନେହେରୁ, ଆମେରିକା ଓ ସିଆଇଏ ମଧ୍ୟରେ ଏକ ସଂଯୋଗରେ ଥିଲେ। ଏପରିକି ଆମେରିକାର ରାଷ୍ଟ୍ରଦୂତଙ୍କୁ ସେ ସମୟରେ ନେହେରୁ ଚିଠି ଲେଖି ତୁମେ ତୁମ କାମ କର, ପ୍ରତିରକ୍ଷା କଥା ବୁଝିବାକୁ ବିଜୁ ପଟ୍ଟନାୟକ ଯାଉଛନ୍ତି ବୋଲି ମଧ୍ୟ ସେ ଜଣାଇଥିଲେ। ନିଶିକାନ୍ତ ଦୁବେ କହିଛନ୍ତି ଯେ ଏ ସମ୍ପର୍କିତ ଚିଠି ସେ ଉପଲବ୍ଧି କରାଇଛନ୍ତି। ଏହା ଇତିହାସ ଅଟେ। ଏଥିସହିତ ଓଡ଼ିଶାର ଚାରବାଟିଆରେ କରାଯାଇଥିବା ବିମାନ ବନ୍ଦରରେ 1963ରୁ 1969 ପର୍ଯ୍ୟନ୍ତ ଆମେରିକୀୟ ସେନା ରହିଥିଲେ ବୋଲି ନିଶିକାନ୍ତ ଦୁବେ କହିଛନ୍ତି। ଯେତେବେଳେ ଆଜିର ସମୟରେ ଆମେରିକା ନିକଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମସମର୍ପଣ କରିଯାଇଛନ୍ତି ବୋଲି କଂଗ୍ରେସର ଏକ ବଡ଼ ବଡ଼ ଅଭିଯୋଗ ଆଣୁଛି, ସେତେବେଳେ କଂଗ୍ରେସର ନେହେରୁ ଓ ଗାନ୍ଧୀ ପରିବାରକୁ ଯୋଡ଼ି ବିଜୁବାବୁଙ୍କ ବିରୁଦ୍ଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ଏଭଳି ମନ୍ତବ୍ୟ ଓଡ଼ିଶାର ସମ୍ମାନ, ବିଜୁବାବୁଙ୍କର ସ୍ୱାଭିମାନ ଓ ସ୍ୱାଧୀନତା ସଂଗ୍ରାମ ତଥା ଭାରତବର୍ଷର ଅଖଣ୍ଡତା ପ୍ରତି ବିଜୁବାବୁଙ୍କର ଅବଦାନ ଉପରେ ପ୍ରଶ୍ନ ଉଠାଇଛି। ଏଠାରେ ଉଲ୍ଲେଖ ଥାଉ କି ଦେଶପ୍ରେମ କ୍ଷେତ୍ରରେ ବିଜୁବାବୁ ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ଭାରତୀୟ ଥିଲେ। ସେ ଭାରତବର୍ଷର ବୈଦେଶିକ ନୀତି ଓ ଭାରତର ଅଖଣ୍ଡତା ରକ୍ଷା କ୍ଷେତ୍ରରେ ଅସମ୍ଭବ ବୀରତ୍ୱ ପ୍ରଦର୍ଶନ କରିଥିଲେ ମଧ୍ୟ ପ୍ରତିବଦଳରେ ଏବେ କୌଣସି ପଦପଦବୀ ଅବା ପ୍ରତିଷ୍ଠା ଚାହିଁନଥିଲେ। ସ୍ୱାଧୀନତା ଆନ୍ଦୋଳନ କାଳରେ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୁପ୍ତରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିବା ଓ କାଶ୍ମୀର ଉପରେ ପାକିସ୍ତାନର ଆକ୍ରମଣ ବେଳେ ଜୀବନକୁ ପାଣି ଛଡ଼ାଇ ଭାରତୀୟ ସେନାକୁ ଶ୍ରୀନଗରରେ ପହଞ୍ଚାଇବା କାର୍ଯ୍ୟ ବିଜୁବାବୁ ହିଁ କରିଥିଲେ। ସେହିପରି ଭାରତର ବୈଦେଶିକ ସମ୍ପର୍କକୁ ସୁଦୃଢ଼ କରାଇବା ପାଇଁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଗ୍ରହରେ ନିଜ ଜୀବନକୁ ପାଣି ଛଡ଼ାଇ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହିତ ନିଜ ଡାକୋଟା ବିମାନ ଉଡ଼ାଇ ସେ ଇଣ୍ଡୋନେସିଆର ଜାକର୍ତ୍ତାରେ ଯାଇ ପହଞ୍ଚିଥିଲେ ଏବଂ ସେଠାକାର ଜାତୀୟ ନେତୃବୃନ୍ଦକୁ ଉଦ୍ଧାର କରି ଭାରତକୁ ଆଣିଥିଲେ, ଯେଉଁଥିପାଇଁ ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର ଭାବେ ସମ୍ମାନିତ କରାଯାଇଥିଲା।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତ ପାଇଁ ବନ୍ଧୁରାଷ୍ଟ୍ର ରୁଷିଆକୁ ସହାୟତା କରିଥିବାରୁ ସୋଭିଏତ ରୁଷ ସରକାର ତାଙ୍କୁ ମଧ୍ୟ ଉଚ୍ଚ ସମ୍ମାନରେ ସମ୍ମାନିତ କରିଥିଲେ।
पंजाब रेजिमेंट को युद्ध के वक्त बीजू पटनायक जी ने एक पायलट के तौर पर सीमा पे पहुंचाया था। आप उनको सीआईए का एजेंट कहते हैं। शर्म आती है आपके ऊपर। ये आप कर रहे हैं। आप अपमान करते हैं लगातार जिन्होंने इस देश के लिए अपना योगदान दिया। महोदया, मैं आपके माध्यम से बस खत्म कर रहा हूं, एक मिनट में खत्म कर रहा हूं महोदया।
ବିଜୁବାବୁ ଭାରତର ରାଷ୍ଟ୍ରପତି ନଥିଲେ କିମ୍ବା ଭାରତର ପ୍ରଧାନମନ୍ତ୍ରୀ ନଥିଲେ, କିନ୍ତୁ ବିଜୁବାବୁଙ୍କ ପରି ଭାରତବର୍ଷରେ ଏପରି କୌଣସି ନେତା ନଥିଲେ ବା ନାହାନ୍ତି, ଯାହାଙ୍କ ମର ଶରୀର ଉପରେ ତିନୋଟି ଦେଶର ଜାତୀୟ ପତାକା ପକାଯାଇଥିଲା। ଭାରତ, ରୁଷିଆ ଏବଂ ଇଣ୍ଡୋନେସିଆ ସରକାର ତାଙ୍କ ଅନ୍ତିମ ସତ୍କାରରେ ସାମିଲ ହୋଇ ରାଷ୍ଟ୍ରର ସମ୍ମାନ ଅର୍ପଣ କରିଥିଲେ। ନେହେରୁଙ୍କୁ ସମାଲୋଚନା କରିବାକୁ ଯାଇ ସେଇ ବିଜୁବାବୁଙ୍କର ଆଜି ନେହେରୁଙ୍କୁ ସମାଲୋଚନା କରିବାକୁ ଯାଇ ସେଇ ବିଜୁବାବୁଙ୍କୁ ଆଜି ବିଜେପି ସାଂସଦ ନିଶିକାନ୍ତ ଦୁବେ ଆମେରିକାର ଦଲାଲ ଦୋଷାରୋପର କାଠଗଡ଼ାରେ ଛିଡ଼ା କରାଇଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ସବୁ ମହଲରୁ ତୀବ୍ର ନିନ୍ଦା କରାଯାଇଛି। ନିଶିକାନ୍ତ ଦୁବେଙ୍କର ବିଜୁବାବୁଙ୍କ ଉପରେ ଏମିତି ଅଶାଳୀନ ମନ୍ତବ୍ୟ ଗ୍ରହଣଯୋଗ୍ୟ ନୁହେଁ ବୋଲି ଆଜି ଭାରତବର୍ଷର ସବୁ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନେତାଙ୍କର ଏଭଳି ଶସ୍ତା ଅଭିଯୋଗ ଏବଂ ଶସ୍ତା ମନ୍ତବ୍ୟକୁ ସହ୍ୟ କରିପାରୁନି ବିଜେଡ଼ି। ସାରା ଓଡ଼ିଶାରେ ଏହା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛି ବିଜେଡ଼ି। ବିଜୁବାବୁ କେବଳ ଓଡ଼ିଶାର ବରପୁତ୍ର ନଥିଲେ, ସେ ସମଗ୍ର ଭାରତ ଏବଂ ସମଗ୍ର ପୃଥିବୀରେ ସେ ପରିଚିତ ଥିଲେ ଆଉ ତାଙ୍କର ଗୋଟେ ସମ୍ମାନ ଥିଲା ଏବଂ ବିଜୁବାବୁଙ୍କୁ ସମସ୍ତେ ସମ୍ମାନ କରୁଥିଲେ। ସବୁ ଦଳର ନେତା ବିଜୁବାବୁଙ୍କୁ ଏକ ଭାରତ ରତ୍ନ ବୋଲି ଉପଲବ୍ଧି କରୁଥିଲେ। ଏବେ ନିଶିକାନ୍ତ ଦୁବେଙ୍କର ଏଭଳି ମନ୍ତବ୍ୟକୁ ଆଜି ସମଗ୍ର ଭାରତ ତୀବ୍ର ସମାଲୋଚନା କରୁଛି। Bureau report, Tapan news.